ଯେବେ କେହି ଆପଣଙ୍କ ପ୍ରେମର ମୂଲ୍ୟ ବୁଝିନଥାଏ, ଆପଣଙ୍କର ଇଜ୍ଜତ କରିନଥାଏ, ଆପଣଙ୍କର ଚିନ୍ତା କରିନଥାଏ, ଭଲେ ଆପଣ କେତେ ବି ଭଲ ହେଇଥାନ୍ତୁ, ଭଲେ ଆପଣ କେତେ ବି ଠିକ୍ ହେଇଥାନ୍ତୁ, ଭଲେ ଆପଣ କେତେ ବି ପ୍ରେମ କରନ୍ତୁ, କିନ୍ତୁ ତାଙ୍କୁ ଆପଣଙ୍କର କୌଣସି ଚିନ୍ତା ନଥାଏ, ତାଙ୍କୁ ଆପଣଙ୍କର କୌଣସି ବି ଭାବନା ନଥାଏ, ତାଙ୍କୁ କୌଣସି ଫରକ ପଡ଼ିନଥାଏ କି ଆପଣଙ୍କ ଉପରେ କ'ଣ ବିତୁଥିବ। ତ ଆପଣ କ'ଣ କରିବେ? କେମିତି ବୁଝେଇବେ ଆପଣ ତାଙ୍କୁ କି ତାଙ୍କ ବିନା ଆପଣ ରହିପାରିବେନି, ଆପଣ ତାଙ୍କ ବିନା ବଞ୍ଚିପାରିବେନି? ଆପଣ ତ ତାଙ୍କ ପାଇଁ ସବୁକିଛି କଲେ ଯାହା ଆପଣଙ୍କ ପକ୍ଷେ ସମ୍ଭବ ଥିଲା। ଆପଣ ତାଙ୍କୁ ପ୍ରେମ ଦେଲେ, ଇଜ୍ଜତ ଦେଲେ, ନିଜର ସମୟ ମଧ୍ୟ ଦେଲେ, କିନ୍ତୁ ବଦଳରେ ସେ ଆପଣଙ୍କୁ କ'ଣ ଦେଲେ? କେବଳ ଖାଲି ପୀଡ଼ା, ଧୋକା ଆଉ କେବେ ନ ଭରିବା ପରି ଜଖମ। କିନ୍ତୁ ତାଙ୍କୁ କୌଣସି ଫରକ ପଡ଼ିନଥାଏ କି ଆପଣ ତାଙ୍କ ପାଇଁ କାନ୍ଦୁଛ, ଛଟପଟ ହେଉଛ, ଆପଣଙ୍କୁ ବି କଷ୍ଟ ହେଉଛି, ଆପଣଙ୍କୁ ବି ଅସୁବିଧା ହେଉଛି, ତାଙ୍କୁ କୌଣସି ବି ଫରକ ପଡ଼େନି। ଏବେ ପ୍ରଶ୍ନ ଉଠୁଛି, ଆପଣଙ୍କୁ କ'ଣ କରିବା ଦରକାର ସେ ପୁଅ ପାଇଁ ବା ସେ ଝିଅ ପାଇଁ? ଆପଣ ତାଙ୍କ ସାମ୍ନାରେ ମୁଣ୍ଡ ବି ନଇଁଦେଲ, କ୍ଷମା ବି ମାଗିଲ, ସରି ବି କହିଲ, ତାଙ୍କ ଗୋଡ଼ ବି ଧରିଲ, ତାଙ୍କ ସାମ୍ନାରେ କାନ୍ଦିଲ ବି, ତାଙ୍କ ପାଇଁ କାକୁତି ମିନତି ମଧ୍ୟ ହେଲ, କିନ୍ତୁ ତାଙ୍କୁ କୌଣସି ଫରକ ପଡ଼ିଲାନି। ଏହି ପରିସ୍ଥିତିରେ ଆପଣଙ୍କୁ କେବଳ ଦୁଇଟି ଜିନିଷ କରିବାକୁ ପଡ଼ିବ। ଆପଣ ତାଙ୍କ ନଜରରେ ନିଜର ଭାଲ୍ୟୁ କ୍ରିଏଟ୍ କରନ୍ତୁ ଆଉ ନିଜର ଯୋଗ୍ୟତା ବଢ଼ାଅ, କାହିଁକି ନା ତାଙ୍କ ନଜରରେ ଆପଣଙ୍କ ପାଇଁ କୌଣସି ଭାଲ୍ୟୁ ନାହିଁ। ଯଦି ଭାଲ୍ୟୁ ହୋଇଥାନ୍ତା, ଆପଣଙ୍କର ପୀଡ଼ାରେ, ଆପଣଙ୍କର କଷ୍ଟରେ ନିଶ୍ଚିତ ତାକୁ ଫରକ ପଡ଼ିଥାନ୍ତା। ନିଜ ଭିତରେ ପରିବର୍ତ୍ତନ ଆଣ, ନିଜକୁ ବଦଳାଅ, ନିଜକୁ ମୂଲ୍ୟବାନ କର, ତେବେ ବୋଧହୁଏ ସେ ଆପଣଙ୍କର ଜୀବନକୁ ପୁଣି ଥରେ ଫେରି ଆସିବେ। ଯଦି ପୁଣି ଥରେ ଆସୁନାହାନ୍ତି, ତ ନିଜକୁ ପାଗଳ କରିବା ବନ୍ଦ କରିଦିଅ, ଲୁହ ଗଡ଼ାଇବା ବନ୍ଦ କର ଆଉ ଚୁପଚାପ ନିଜ ଲାଇଫରେ ଆଗକୁ ବଢ଼ିଯାଅ। ସବୁକିଛି ଭୁଲିଯାଅ, ଯାଅ, କୌଣସି ଅଭିଯୋଗ କର ନାହିଁ ବା କାହାକୁ ଦୋଷ ଦିଅ ନାହିଁ। ନିଜ ହୃଦୟରେ ହାତ ରଖିକି ଆଗକୁ ବଢ଼ି ଚାଲ, କାହିଁକି ନା ଏହା ଜରୁରୀ ନୁହେଁ କେହି ଜଣେ ଆପଣଙ୍କର ଭାଲ୍ୟୁ ବୁଝିପାରିଲାନି ବୋଲି ଅନ୍ୟ କେହି ବୁଝିପାରିବେନି। ଆପଣ ସବୁକିଛି ଭୁଲିକି ଆଗକୁ ବଢ଼ି ଚାଲ। ହେଇପାରେ ତାଙ୍କଠାରୁ ଆହୁରି ବହୁତ ଭଲ ପ୍ରେମ ଆପଣଙ୍କୁ ଅପେକ୍ଷା କରିଥିବ। କେହି ବିଲକୁଲ ଠିକ୍ କହିଛନ୍ତି, ନିଜକୁ ନିଜ ନଜରରେ ତଳକୁ କରିବା ଛାଡ଼ିଦିଅ, ଆଉ ଯିଏ ଆପଣଙ୍କୁ ବୁଝିପାରୁନି ତାଙ୍କୁ ବୁଝେଇବା ଛାଡ଼ିଦିଅ। ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।